ବହୁତ ଗଛ ଖାଇଯିବ।
के टूटाए लगिन बहुत सहज है, लेकिन 10 ठो दतुन के यदि टूटाल जाई तो टूटाए नहीं पाता। दुमांगदिरी से बारटोली के गोटे गांव है, बारटोली नाव के सीन रहा, वहाँ के लीडर रहे ओकरा निर्मल मुंडा। उगर इतना दर्जा शक्ति रहे, मुर्गी के जब बहुत कहले उगर करे चौक हाथ रहे, देव शक्ति रहे वो एरिया के देखने रवि बाबू हमर कहा। पता रहे अगला बदला। अप्रैल 25 तारीख 39, 39, अप्रैल 25 तारीख 39 में यह आदिवासी गोटे मीटिंग के नहीं सिंपल राय बाबा ले वहाँ जाए लगे बाहर होना थे, रास्ता होने रहे, साइकिल होने रहा, आदमी लिख लिख के, लेकिन मीटिंग करे लगे बाहर जंगल में रहे। पूजा कला मने भीतरे गोटे ट्रेनिंग रहे, मेरा फांसी होत रहे, जेल नहीं होत रहे, जेके धरला सीधा फांसी में चढ़े। तो वहाँ जेके पूछले किसान ट्रेनिंग।
ଖଣି ଖାଦାନ ବନ୍ଦ କର, ବନ୍ଦ କର, ବନ୍ଦ କର। ଖଣି ଖାଦାନ ବନ୍ଦ କର, ବନ୍ଦ କର, ବନ୍ଦ କର। ଦୁମାଙ୍ଗଦିରୀ ଏକତା ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁମାଙ୍ଗଦିରୀ ସଂଘ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାନଇଲତା ସଂଘ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ସଶକ୍ତିକରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁଥ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା ସଶକ୍ତିକରଣ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜନୀତି ଦଲାଲ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ରାଜନୀତି ଦଲାଲ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଖଣି ଖାଦାନ ବନ୍ଦ କର, ବନ୍ଦ କର, ବନ୍ଦ କର।
ମୋ ନାଁ ହେଉଛି ରୈଲେନ ବୁଡ଼, ଗାଁ ହେଉଛି ଦୁମାଙ୍ଗଦିରୀ ଆଉ ପଞ୍ଚାୟତ ହେଉଛି ପୁତ୍ରିଖମଣ୍ଡ, ବ୍ଲକ ହେଉଛି କୁଆଁରମୁଣ୍ଡା। ସାର୍, ଏଇଟା ଆମର ଅକ୍ଷୟ କୁମାର ପରଜ ଅଛି ମାଲିକ ଆମର, ଯେଉଁ ଖଣି ଖାଦାନକୁ ଲିଜ୍ ନେଇଛି ବୋଲି ଜଣାପଡ଼ିଥିଲା। ତ ସିଏ କହିଥିଲା କି ଆଜି ଆସିବି ଆଉ ମିଟିଂରେ ମୁଁ ଫଇସଲା ଦେବି ବୋଲି କହିଥିଲା ଫୋନରେ। ହେଲେ ଏବେ ଯାକର ଆସିନାହିଁ ଆଉ ଆସିବି ବୋଲି କହିଲା, ଆଉ ଆସିଲା ନାହିଁ।
ଯୋଗାଯୋଗ କରିଥିଲେ?
ଆଜ୍ଞା, ଫୋନରେ ଯୋଗାଯୋଗ ହେଇଥିଲା। ସେ କହିଥିଲେ ମଙ୍ଗଳବାର ଦିନ ଆସିବି ଭୋଟ ସରିଲେ।
ତାହେଲେ ଆପଣ
ସାର୍, ଆମେ ତ ଫଇସଲା ଦେଇ ଦେଇଛୁ ଆମର ଗାଁ ସଂଘର, ଆଉ ଫଇସଲା ଯେଉଁ ରାଷ୍ଟ୍ରପତିକୁ ଦିଆହେଇଛି ସେଇ ଫଇସଲାଟା ହିଁ ଆମର ଫାଇନାଲ। ଗାଁ ସଂଘଟା ଆମ ରାଷ୍ଟ୍ରପତି ଗଭର୍ଣ୍ଣରକୁ ଜଣେଇ ଦେଇଛୁ ସାର୍।
ଆପଣ କ'ଣ କରିବେ ଆଗାମୀ ଦିନରେ?
ସାର୍, ଆମର ଫଇସଲାକୁ ରାଷ୍ଟ୍ରପତି କାଟି ପାରିବୁନି, ଏତିକି ଆମେ ଜାଣିଛୁ ଆର୍ଟିକଲ।
ସେ ଆସିଥିବା ଆଜ୍ଞା, ଆମେ ଏଥିପାଇଁ ବୈଠକ କରିଛୁ କି ଆମ ବିନା ଅନୁମତିରେ ଆମର ଜଙ୍ଗଲ ଜମିରେ ଜଙ୍ଗଲକୁ ଧ୍ୱଂସ କରିକି ମାଇନ୍ସ ବସାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ଏଠି ବସିଛୁ। ଆଉ ଏଠି ଆମେ ଯେଉଁ ମାଲିକ ଆମେ ଡାକିଥିଲୁ, ଯେଉଁ ଲିଜ୍ ନେଇଛନ୍ତି, ସେ ବି ଆସିଲେନି। ଫୋନ୍ କରି ଡାକିଲୁ, ସେ ଆସିବି କହିଲା, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଯେତେ ବି ସଂଘ ହିସାବରେ ଆମେ ସମସ୍ତଙ୍କୁ ଲେଟର୍ ଦେଇସାରିଛୁ। ରାଷ୍ଟ୍ରପତିଙ୍କ ଠାରୁ ତଳକୁ ଯେତିକି ଅଛନ୍ତି ସମସ୍ତ ବଡ଼ ଅଫିସରମାନଙ୍କୁ ଦେଇସାରିଛୁ।
କ'ଣ ପାଇଁ ଦେଇଛନ୍ତି?
କାହିଁକି ଆମେ ଖଣି ଖାଦାନ ପୁରା ବନ୍ଦ କରିବାକୁ ଚାହୁଁଛୁ ଆଉ ଏଇଟା ହେବାକୁ ଦେବୁନୁ। ଆମେ ମାନିବାକୁ ବାଧ୍ୟ, କାରଣ ଆମେ ଏଇ ଜାଗାରେ ନିର୍ଭର ଅଛୁ। ସେଥିପାଇଁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏସବୁ ଚଳିବନି।
ଆସଲିନା ଲମଗା। ଆମେ ଏଇଠି ଏଇଥିପାଇଁ ବୈଠକଟି ରଖିଛୁ, କାରଣ ଆଜି ଆମକୁ ମାଲିକ ଯେଉଁଠି ଆମ ଜଙ୍ଗଲ କହିଲେ ଆମ ତିନିଟି ଗାଁର ଗୋଟେ ଜଙ୍ଗଲ ଅଛି, ସେଇଠି ଆମ ବିନା ପରମିସନରେ ସେମାନେ ଖଣି ଖାଦାନ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଆଉ କରିଛନ୍ତି। ବିନା ପଚାରି, ବିନା ପରମିସନ୍, ଗାଁବାସୀଙ୍କୁ ବିନା ପରମିସନରେ ସେମାନେ।
ଖଣି ଖାଦାନ ଖୋଲିଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରିଛୁ, ଆଗରୁ କରିଆସୁଛୁ, ଏବେ ବି କରୁଛୁ। ଆମେ ଯେତେ ବି କଲେକ୍ଟରଙ୍କ ଠାରୁ ରାଷ୍ଟ୍ରପତିଙ୍କୁ ବି ଜଣାଇ ଦେଇଛୁ କି ଆମେ ଏଇଠି ଖଣି ଖାଦାନ ହେବାକୁ ଦେବୁ ନାହିଁ। କିନ୍ତୁ ଏଯାଏ ଆମକୁ କେଉଁଠୁ କିଛି ରେସ୍ପନ୍ସ ମିଳିନି। ଆମେ ଚାହୁଁଛୁ କି ଏ ଖାଦାନ ଆଉ ହେଉନି, ସବୁଦିନ ପାଇଁ ବନ୍ଦ ହେଇଯାଉ। ଏଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତ କଲେକ୍ଟର ଠାରୁ ଯେତେ ବି ଅଫିସର ଅଛନ୍ତି, ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଯେ ଏଇ ଖଣି ଖାଦାନ ନ ହଉ। ଯେମିତି ହେଲେ ବି ଗ୍ରାମବାସୀଙ୍କ କଥା ମାନିବାକୁ ବାଧ୍ୟ ସେମାନେ। ସଂଘ ଯେହେତୁ ସଂଘ ସଂଗଠିତ ଅଛି, ସେଥିପାଇଁ ତାଙ୍କୁ ମାନିବାକୁ ବାଧ୍ୟ ହେବାକୁ ପଡ଼ିବ। ନହେଲେ ଆମେ ତୀବ୍ର ବିରୋଧ କରିବୁ ଆଉ କେବେ ବି ଏଇଠି ଖଣି ଖାଦାନ ହେବାକୁ ଦେବୁ ନାହିଁ।
ସେଇଥିଲାଗି କହୁଛି ବାବୁ, ଟିକେ କରେଇଦେବା।
आ कहीं तो छोड़ालो तो लीडर है कसे लुके निखे जे फसाते उके निकले कहे, उके बचे कहे तो।
सती आवाज दो।